ଶିକ୍ଷାଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ରାୟଗଡ଼ା ଜିଲ୍ଲାର ପିତାମହଲ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦ୍ଵିତୀ ଚନ୍ଦ୍ର ସାହୁଙ୍କୁ ନନ୍ଦିଘୋଷ ସକାଳ ଓ ଶିବିରମାନ ଗ୍ଲୋବାଲ ୟୁନିଭର୍ସିଟି ଶିକ୍ଷାନୁଷ୍ଠାନ ପକ୍ଷରୁ ଗୁରୁ ବ୍ରହ୍ମା ସମ୍ମାନ 2022ରେ ସମ୍ମାନିତ କରାଯାଇଛି। ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶଲାଲ ସ୍ମାରକୀ ଫଳକ, ଉତ୍ତରୀୟ ସହ 51,000 ଟଙ୍କା ଅର୍ଥରାଶି ପ୍ରଦାନ କରିଛନ୍ତି। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀ ଦ୍ଵିତୀ ଚନ୍ଦ୍ର ସାହୁ ଅନୁସୂଚିତ ଜନଜାତି ଉନ୍ନୟନ ପିଲାଙ୍କ ସର୍ବାଙ୍ଗୀନ ବିକାଶ ଲାଗି ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ବିଦ୍ୟାଳୟ ସ୍ତରରେ ନୂତନ ଶୈକ୍ଷଣିକ ପରୀକ୍ଷଣ କରି ବେଶ୍ ସଫଳତା ପାଇଛନ୍ତି। ସେ ଏକାଧାରେ ଜଣେ ଆଦର୍ଶ ଶିକ୍ଷକ ସହ ସୁସାହିତ୍ୟିକ ଗୀତିକାର, ମଞ୍ଚ ଅଭିନେତା, ନିର୍ଦ୍ଦେଶକ, କ୍ଷୁଦ୍ର ଚଳଚ୍ଚିତ୍ର ନିର୍ଦ୍ଦେଶକ, ସର୍ବୋପରି ଆଦିବାସୀ ଗବେଷକ। ସେ ବର୍ତ୍ତମାନ ସୁଦ୍ଧା 14ଟି ପୁସ୍ତକ ରଚନା କରିଥିବା ବେଳେ ଜଣେ ପ୍ରସିଦ୍ଧ ସ୍ତମ୍ଭକାର ଓ କଥାକାର ଭାବରେ ସାହିତ୍ୟ ଜଗତରେ ପରିଚିତ। ଏହାଛଡ଼ା ସେ ଅନେକ ଗରିବ ପିଲାଙ୍କ ଉଚ୍ଚଶିକ୍ଷା ପଢ଼ାଇବା ଲାଗି ସମସ୍ତ ପ୍ରକାର ସହଯୋଗ କରି ଆସୁଛନ୍ତି। ଏହି ପୁରସ୍କାର ଅର୍ଥରାଶିର ସୁଧକୁ ଗରିବ ପିଲାଙ୍କ ପାଠ ପଢ଼ାଇବାରେ ବ୍ୟୟ କରାଯିବ ବୋଲି ଶ୍ରୀ ଦ୍ଵିତୀ ଚନ୍ଦ୍ର ସାହୁ କହିଛନ୍ତି।